ବ୍ରହ୍ମପୁରରେ ବିପୁଳ ପରିମାଣରେ ବାଣ ଜବତ। ବ୍ରହ୍ମପୁର ଆଙ୍କୁଲି ହାଇସ୍କୁଲ ନିକଟରେ ଥିବା ବେଆଇନ ଭାବେ ଗଚ୍ଛିତ ଥିବା ଏକ ଘରୁ ବିପୁଳ ପରିମାଣର ବାଣ ଜବତ କରିଛି ବୈଦ୍ୟନାଥପୁର ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ଥାନା ଅଧିକାରୀ ସୁଚିତ୍ରା ପରିଡ଼ା, ଏଏସ୍ଆଇ ଦୀପ୍ତିରଞ୍ଜନ ପ୍ରଧାନ, ପ୍ରିୟଙ୍କା ସାହୁ, କାଜଲ ବାଗ ଓ ଏଏସ୍ଆଇ ବିଜୟସୁନା ଶଗଡ଼, ଗିରି ଗୋବର୍ଦ୍ଧନ ଜେନାଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ସହରର କିଛି ବ୍ୟବସାୟୀ ଦୀପାବଳି ନିମନ୍ତେ ବାଣ ବିକ୍ରି କରିବା ଲାଗି ବିପୁଳ ପରିମାଣର ବାଣ ବେଆଇନ ଭାବେ ଗଚ୍ଛିତ ରଖୁଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଦକ୍ଷିଣ ଓଡ଼ିଶାର ଏକମାତ୍ର ବୃହତ୍ ବାଣ ବଜାର କୁହାଯାଉଥିବା ବାଲୁଙ୍କେଶ୍ୱର ବାଣ ବଜାର ବନ୍ଦ ହେବା ପରେ ହାତ ଗଣତି 6ରୁ 7 ଜଣ ବ୍ୟବସାୟୀ ସରକାରଙ୍କ ନୀତି ନିୟମ ମାନି ବାଲିପଡ଼ା ନିକଟ ଅଞ୍ଚଳରେ ବାଣ ବଜାର ଖୋଲିବା ବେଳେ ଅନ୍ୟ ବ୍ୟବସାୟୀ ପୋଲିସ ଓ ପ୍ରଶାସନ ଆଖିରେ ଧୂଳି ଦେଇ ଏଥର ବେଆଇନ ବାଣ ବିକ୍ରି କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ବାହାର ରାଜ୍ୟରୁ ଟ୍ରକ୍ ଟ୍ରକ୍ ବାଣକୁ ଆଣି ମହଜୁଦ ରଖାଯାଇଥିବା ବେଳେ ବିଭିନ୍ନ ଗ୍ରାମାଞ୍ଚଳକୁ ଏହା ସପ୍ଲାଇ କରାଯିବା ଲାଗି ଆଲୋଚନା ଚାଲିଥିବା ବେଳେ ପୋଲିସ ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.